ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଗୋଆରେ ଆମର ଡେ 4। ବର୍ତ୍ତମାନ ଆମେ ସକାଳୁ ଉଠି ଭୋରୁ, ମାନେ 7ଟା ବେଳୁ ଉଠି ବ୍ରସ୍ କରି ବର୍ତ୍ତମାନ ଆମେ ଯାଉଛୁ ଆମ ହୋଟେଲ ପାଖର ଯେଉଁ ବିଚ୍ ଅଛି ବୁଲିବା ପାଇଁ। ଆମ ହୋଟେଲଟା ପୁରା କ୍ୟାଣ୍ଡିଲମ୍, ସରି, କ୍ୟାଲିଙ୍ଗଟ ବିଚ୍ର ପାଖରେ। ତ ସେଇ ବିଚ୍କୁ ଆମେ ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି କ୍ୟାଲିଙ୍ଗଟ ବିଚ୍। ସାଙ୍ଗମାନେ, ସକାଳର ପାଗଟା ଏକଦମ ମସ୍ତ ହେଇଛି, ପୁରା ଥଣ୍ଡା ପାଗ, ତା ସାଙ୍ଗକୁ ସମୁଦ୍ରର ଲହଡ଼ି ସାଉଣ୍ଡ ଆଉ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ କ୍ୟାଲିଙ୍ଗଟ ବିଚ୍କୁ।
ଆଜ୍ଞା, ଆମେ ଆସି ପହଞ୍ଚିଗଲୁ କାଲିଙ୍ଗଟ ବିଚ୍। ଏଇଟା ହେଉଛି କାଲିଙ୍ଗଟ ବିଚ୍। ଏଠି ସବୁ ବୋଟ୍ ସବୁ ରଖାହେଇଛି। ଏବେ ସକାଳ ସମୟ ତ, ସେଥିପାଇଁ କି ବୋଟ୍ ଗୁଡ଼ା ଯାଇନି। ତ ବହୁତ ବଢ଼ିଆ ଲାଗୁଛି, ସକାଳୁ ସକାଳୁ ଏକଦମ କୁଲ୍ କୁଲ୍ ଫିଲ୍ ହେଉଛି। ଆମେ ସେପଟେ ଥିଲୁ କାଲି ବାଗା ବିଚ୍ରେ, ଆଜି ଅଛୁ ଏପଟେ କାଲିଙ୍ଗଟ ବିଚ୍ରେ। ସକାଳୁ ସକାଳୁ ସମୁଦ୍ରର ଲହଡ଼ି, ହାଏ କେତେ ସୁନ୍ଦର, କେତେ ରୋମାଣ୍ଟିକ୍! ୱାଓ।
ସାଙ୍ଗମାନେ, ବିଚ୍ରେ ଆମେ ବୁଲୁ ବୁଲୁ ଦେଖିଲୁ ମାଛ ଧରାଳିମାନେ ମାଛ ଧରିକି ଜାଲକୁ ବିଛେଇକି ପକେଇଛନ୍ତି ଆଉ କିଛି ଜଣ ମାଛରୁ ମାଛ ଗୋଟଉଛନ୍ତି ମଧ୍ୟ। ଆଉ ଏଠି ବହୁତ ଗୁଡ଼ିଏ ମାଛ ଆମେ ଦେଖିଲୁ, ଜାଲ ଭିତରେ କେତେ ଗୁଡ଼ିଏ ମାଛ ପଡ଼ିଛି। ଆସନ୍ତୁ ଦେଖିବା କେତେ ମାଛ। ଆରେ ବାପରେ, ଇଏ ହେଉଛି ସବୁଯାକ ସମୁଦ୍ର ମାଛ।
एक दिन ऐसे कुछ कर दिखाऊंगी, समंदर की ऊंची लहरों की तरह अपनी पहचान बनाऊंगी। समंदर के किनारे बैठकर दूर दूर तक पानी का नज़ारा देखना आंखों और दिलों को बड़ा सुकून देता है। दिल दिमाग में कई विचार लहरें की तरह उठते हैं और के किनारे को छूकर वापस चले जाते हैं।
ସାଙ୍ଗମାନେ, ସମୁଦ୍ରର ବେଳାଭୂମିରେ ମାଛ ଧରାଳିମାନେ ମାଛ ଧରିକି ଜାଲକୁ କେମିତି ବିଛେଇକି ପକେଇଛନ୍ତି। କେତେ ଗୁଡ଼ା ମାଛ ଦେଖନ୍ତୁ ସବୁ ପଡ଼ିଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି। ସେଇ ଦୃଶ୍ୟ ମୁଁ କେବେ ଦେଖିନଥିଲି। ଆଉ ସେମାନେ ଜାଲ ଭିତରେ ଫସି ଯାଇଥିବା ଜେଲି ମାଛକୁ ସବୁ କାଢ଼ିକି ଫୋପାଡ଼ି ଦେଉଛନ୍ତି।
ବର୍ତ୍ତମାନ ଆମେ ଚାଲିଲୁ ଅଞ୍ଜନା ବିଚ୍ ବୁଲି। ବାଗେଟର ଚାଲିବା ଏବେ ଫାଷ୍ଟ। ଠିକ୍ ଅଛି, ଫାଷ୍ଟ ବାଗେଟର ବିଚ୍ ଯିବୁ, ତାପରେ ଅଞ୍ଜନା ଯିବୁ। ବର୍ତ୍ତମାନ ଆମେ ଯାଉଛୁ ବାଗାଟର ବିଚ୍ ରାସ୍ତାରେ। ଇଏ ହେଉଛି ବାଗାଟର ବିଚ୍ ରାସ୍ତା। ଆମ ହୋଟେଲ ଠାରୁ ପ୍ରାୟତଃ 10 କିଲୋମିଟର, ଆପ୍ରୋକ୍ସ 10 କିଲୋମିଟର ଭଳିଆ ବାଗାଟର ବିଚ୍। ତ ଆମେ ଯାଉଛୁ ବୁଲିବା ପାଇଁ ସେଠିକି ସ୍କୁଟିରେ। ଆଗରେ ଗୋଟେ ବସ୍ ଚାଲିଛି, ଲୋକାଲ ବସ୍। ଇଏ ଗୋଟେ ବଢ଼ିଆ ପାର୍କ। ଏଠି ଲେଖା ହେଇଛି "I love Goa". Friends, ଏଠି ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ସବୁ କେମିତି ଦେଖନ୍ତୁ, ଗୋଟେ କଙ୍କଡ଼ା ଝୁଲା ହେଇଛି। ମାନେ ଏଠି ନନଭେଜ୍ ବହୁତ ଫେମସ୍। ଯିଏ ନନଭେଜ୍ ପ୍ରିୟ ଲୋକ, ସେ ବହୁତ ଖୁସି ହେଇକି ଯିବେ ଏଠି। ଚର୍ଚ୍ଚ ବାଟରେ ପଡ଼ିଲା। ଏଠି ଖ୍ରୀଷ୍ଟିଆନ ଲୋକ ସାୟଦ ଅଧିକ, କାହିଁକିନା ପ୍ରାୟତଃ ଏଠି ଚର୍ଚ୍ଚ ଦେଖିବାକୁ ମିଳେ ବହୁତ ଜାଗାରେ ଗୋଆରେ। ଆଜି ହେଉଛି ଡେ 4 ଆମର, କାଲି ହେଉଛି ଲାଷ୍ଟ ଡେ। ଆମେ ବର୍ତ୍ତମାନ ଚାଲୁ ବାଗାଟର ବିଚ୍କୁ ଓହ୍ଲେଇକି ଚାଲି ଚାଲି ଯାଉଛୁ। ବର୍ତ୍ତମାନ ହଜବେଣ୍ଡ ମୋର ଆଗରେ ଛୁଆକୁ ଧରି, ଆମେ ପଛେ ପଛେ।
ଆମେ ପହଞ୍ଚିଗଲୁ ବାଗାଟର ବିଚ୍ରେ। ଏଠି ନାରିଅଲ ପାଣି ବି ମିଳୁଛି ଆଉ ଏଠି କାର୍ ପାର୍କିଂ, ଗାଡ଼ି ପାର୍କିଂର ଫିସ୍ ଦେବାକୁ ପଡ଼େନି। ଇଏ ହେଉଛି ଦେଖନ୍ତୁ ପୁରା ବିଚ୍ର ଭ୍ୟୁ। ଏଇଟା ନର୍ମାଲି ରକିସ୍ ବିଚ୍, ରକ୍ସ ଏଠି ଦେଖିବାକୁ ବେଶୀ ମିଳିବ। ଆଉ ବିଚ୍ ବହୁତ ସୁନ୍ଦର, ଛୋଟ ବିଚ୍, ବହୁତ ବଢ଼ିଆ ବିଚ୍, ସୁନ୍ଦର ଲାଗୁଛି। वाओ, मस्त नज़ारा, वाह, समंदर की लहरें।
ଇଏ ହେଉଛି ବାଗେଟର ବିଚ୍ର ଦୃଶ୍ୟ, ଯେଉଁଟାକି ଯେଉଁ ବିଚ୍ରେ ଆପଣଙ୍କୁ ସ୍ୟାଣ୍ଡ ୱିଥ୍ ରକ୍ସ ଦେଖିବାକୁ ମିଳିବ। ଆଉ ଏ ବିଚ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ବିଚ୍, ବହୁତ ଶାନ୍ତ ବିଚ୍ ଆଉ ବହୁତ ସୁନ୍ଦର ଲାଗିଥିଲା ଏଠି ଆମର ବୁଲିବା ପାଇଁ ଆମକୁ। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ଆସି ଏଠି, ତ ଏତେ ଭିଡ଼ ବି ନଥିଲା ଆଉ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସିନେରୀ ବି ବହୁତ ସୁନ୍ଦର ଥିଲା। ଆମକୁ ବହୁତ ଖୁସି ଲାଗିଲା ଏ ବାଗେଟର ବିଚ୍ ବୁଲିକି। ବାଗାଟର ବିଚ୍ ଯିବେ ମାନେ ସେଠିକାର ନଡ଼ିଆ ପାଣି ବହୁତ ଫେମସ୍ ଆଉ ବହୁତ ଭଲ ଲାଗିଥାଏ। ତ ଆମେମାନେ ଯଦି ଆପଣମାନେ ଯାଉଛନ୍ତି ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆମେମାନେ ମଧ୍ୟ ସେଠି ବୁଲି ସାରିଲା ପରେ ବାଗାଟର ବିଚ୍ରେ ନଡ଼ିଆ ପାଣି ପିଇଥିଲୁ। ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଥିଲା। ବାଗାଟର ବିଚ୍ ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଥିଲୁ ଅଞ୍ଜନା ବିଚ୍ ପାଖରେ। ଅଞ୍ଜନା ବିଚ୍ରେ ଏଇଠି ଗୋଟେ ରିଜର୍ଟ ଅଛି ବା ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଅଞ୍ଜନା ବିଚ୍ର ପୁରା ବିଚ୍ର କୂଳରେ ହିଁ ଲାଗିକି ଅଛି। ତ ଇଏ ହେଉଛି ଅଞ୍ଜନା ବିଚ୍ର ଭ୍ୟୁ। ଦେଖନ୍ତୁ, ଏଠି ଓନ୍ଲି ରକ୍ ହିଁ ମିଳିବ। ଇଏ ରକି ବିଚ୍, ଏଠି ବାଲି ନାହିଁ ନା କେ ବରାବର। ଏଠି ଓନ୍ଲି ରକି ବିଚ୍ ଇଏ। ତ ଆସନ୍ତୁ ଦେଖିବା ଅଞ୍ଜନା ବିଚ୍ର ନଜାରା କେମିତି।
ଆସିଲା ବେଳକୁ କେମିତି ରକ୍ ଭିତରେ ଆସୁଛି ଲହଡ଼ି ଦେଖନ୍ତୁ। ଇଏ ହେଉଛି ରକ୍ ଉପରେ ଆମେ ଠିଆ ହେଇଛୁ। ପୁରା ଏକଦମ ବଢ଼ିଆ ସୁନ୍ଦର। ଇଏ ହେଉଛି ଅଞ୍ଜନା ବିଚ୍। ରକ୍ ଭିତରେ କେମିତି ଆସୁଛି ଲହଡ଼ି। ମୋ ପୁଅ କେତେ ଖୁସି ଓ। ଅଞ୍ଜନା ବିଚ୍ ବୁଲା ସରିଗଲା। ଅଞ୍ଜନା ବିଚ୍ରେ ବହୁତ ସାରା ଫଟୋ ଉଠେଇଲୁ।
ଏଇଟା ହଉଛି ମାଇକ୍ ତମର।
ବାଉ, ବଢ଼ିଆ ଲାଗୁଛି, ଟେଷ୍ଟି ଅଛି। ନଡ଼ିଆ ଗଛ ପାଖରେ ଟିକେ ଫଟୋ ଉଠେଇଲେ ଆଉ ସମୁଦ୍ର ବୁଲିଲେ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଆମେ ଆସି ରୁମ୍ରେ ରେଷ୍ଟ କଲୁ। ରେଷ୍ଟ କରିସାରିକି ଛୁଆକୁ ଖୁଆଇଲୁ। ଖୁଆଇ ସାରିକି ବର୍ତ୍ତମାନ ଆମେ ବାହାରି ଯାଉଛୁ ୱାଟର ସ୍ପୋର୍ଟସ୍ କରିବା ପାଇଁ। ସକାଳେ ଆମେ କାଲିଙ୍ଗଟ ଆଉ ବାଗେଟର ବିଚ୍, ସରି, ବାଗେଟର ଆଉ ଅଞ୍ଜନା ବିଚ୍ ବୁଲିଥିଲୁ। ତ ଏବେ ଆମେ ୱାଟର ସ୍ପୋର୍ଟସ୍ କରିବାକୁ ଯାଉଛୁ। ୱାଟର ସ୍ପୋର୍ଟସ୍ କରିସାରିଲା ପରେ ଦେଖିବାକୁ କୁଆଡ଼େ ଯାଉଛୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାଗା ବିଚ୍ରେ। ବର୍ତ୍ତମାନ ଯାଉଛୁ ୱାଟର ସ୍ପୋର୍ଟସ୍ କରିବା ପାଇଁ। ଟିକେଟ୍ ଆମର ହେଇଯାଇଛି। ଆମେ ବର୍ତ୍ତମାନ ଯାଉଛୁ ୱାଟର ସ୍ପୋର୍ଟସ୍ କରିବା ପାଇଁ। ବହୁତ ଡର ଲାଗୁଛି ଆଉ ଏକ୍ସାଇଟେଡ଼ ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ। ମୋ ହଜବେଣ୍ଡ ଆଉ ମୋ ପୁଅ ଆଗେ ଆଗେ ଚାଲିଛନ୍ତି। ତାଙ୍କର ବହୁତ ଖୁସି ୱାଟର ସ୍ପୋର୍ଟସ୍ କରିବା ପାଇଁ।
ଆମେ ଏଠି 2 ଜଣ ବସିଛୁ। ମାମା ତାଙ୍କର ଯାଇଛନ୍ତି, ୟାଙ୍କରି ମାମା ଯାଇଛନ୍ତି ପାରାଗ୍ଲାଇଡିଂ ଆଉ ଜେଟ୍ ସ୍କି କରିବାକୁ। ବାବା, କ'ଣ ହଉଛି? ଗୁଡୁ, କ'ଣ ହଉଛି? ମାମା ଆକାଶରେ ଉଡୁଛି। ମାମା ଆକାଶରେ ଉଡୁଛି।
ବାଗା ବିଚ୍ର ଇଭିନିଂ ଭ୍ୟୁ ଦେଖନ୍ତୁ, କେତେ ଲାଇଟ୍ରେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଠି ନାଇଟ୍ ଲାଇଫ୍ ବହୁତ ଭଲ, ଏତେ ବଢ଼ିଆ ରକମ ସଜା ହେଇଛି। ଆଜି ଆମେ ୱାଟର ସ୍ପୋର୍ଟସ୍ କରିବୁ ବୋଲି କେବଳ ଗୋଟିଏ ହିଁ ସ୍ପୋର୍ଟସ୍ କରିପାରିଲୁ, ଯେଉଁଟାକି ପ୍ୟାରାସେଲିଂ। ଇଏ ହେଉଛି ଗୋଆର night life sea beach area. Sea beach ଏରିଆରେ ନାଇଟ୍ ଲାଇଫ୍। ବାଗା ବିଚ୍ରେ ଆମେ ଅଛୁ ଏବେ। ଦେଖନ୍ତୁ, ରାତିରେ କେତେ ସୁନ୍ଦର ସଜା ହେଇଛି, ଡିସ୍କୋ ଡ୍ୟାନ୍ସ ସବୁ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଏଇ ୱାଟର ସ୍ପୋର୍ଟସ୍। ଏଠି ୱାଟର ସ୍ପୋର୍ଟସ୍ କଲୁ ଆଉ ଆଙ୍କର ଏଠି ଫିସ୍ ସ୍ପା କହୁଛନ୍ତି, ଫିସ୍ ସ୍ପା କରିବୁ ବର୍ତ୍ତମାନ। ଆ ଭିତରେ ବସିବେ ମୋ ହଜବେଣ୍ଡ। ବର୍ତ୍ତମାନ ମୁଁ ଫିସ୍ ସ୍ପା କରୁଛି ମୋ ପାଦରେ। ବହୁତ ବହୁତ ରିଲାକ୍ସିଂ, ବହୁତ ରିଲାକ୍ସିଂ, ବହୁତ ବଢ଼ିଆ ଲାଗୁଛି। ଫାଷ୍ଟ ଟିକେ ଗୁଦଗୁଦି ଲାଗିଲା, ତାପରେ ଏବେ ବହୁତ ବଢ଼ିଆ ଲାଗୁଛି।
ଫାଇନାଲି ବର୍ତ୍ତମାନ ଆମେ ଫେରୁଛୁ ଆମ ହୋଟେଲକୁ। ତ ଆଜି ଦିନଟି ବହୁତ ଭଲ ଥିଲା। ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।